ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ଆପଣ ମାଛ ଖାଉଥିବା ସମୟରେ କଣ୍ଟା ଅଟକିଯାଏ, ତାହେଲେ 1ରୁ 2ଟି କଦଳୀ ଖାଆନ୍ତୁ। ଏହାଦ୍ୱାରା ଅଟକି ଯାଇଥିବା କଣ୍ଟା ପୁଣି ଭିତରକୁ ଚାଲିଯାଏ। 2, ନଡ଼ିଆକୁ ଅତି ସହଜରେ ଖଳରୁ ବାହାର କରିବା ପାଇଁ ହେଲେ ନଡ଼ିଆକୁ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାଦ୍ୱାରା ନଡ଼ିଆ ଅତି ସହଜରେ ବାହାରକୁ ବାହାରିଥାଏ। ନମ୍ବର 3, ତରକାରୀ ଏବଂ ଡାଲମା ଯଦି ଅଧିକ ଲୁଣିଆ ହୋଇଯାଏ, ତାହେଲେ ସେଥିରେ କିଛି ଅଟା ଗୁଳା ଦିଅନ୍ତୁ ଏବଂ ଖାଇବା ପୂର୍ବରୁ ସେହି ଅଟା ଗୁଳାକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଡାଲି ଏବଂ ତରକାରୀରୁ ଲୁଣ ଅଂଶ କମିଯାଏ। ନମ୍ବର 4, ଯଦି ଆପଣ ଆଳୁ ଟମାଟୋ ତରକାରୀ କିମ୍ବା କଷା କରୁଛନ୍ତି, ତାହେଲେ ଆପଣ ସେଥିରେ ନିହାତି କସ୍ତୁରୀ ମେଥି ମିଶାନ୍ତୁ। ଏପରି କଲେ ତରକାରୀର ସ୍ୱାଦ ଆହୁରି 2 ଗୁଣ ଅଧିକ ବଢ଼ିଯାଇଥାଏ। ତା ସହିତ ତରକାରୀ ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ବର୍ଷା ଦିନେ ବିସ୍କୁଟ ପ୍ରାୟତଃ ନରମ ହୋଇଥାଏ। ତେଣୁ ନରମ ନ ହେବା ପାଇଁ ଆପଣ ପ୍ରଥମେ ବିସ୍କୁଟ ଜାର୍ରେ କିଛି ଚିନି ଦେଇ ବିସ୍କୁଟ ରଖନ୍ତୁ। ତାପରେ ତାକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ଦେଖିବେ ବିସ୍କୁଟ ଆଉ ନରମ ନ ହୋଇ ଫ୍ରେଶ୍ ରହିବ। 6, ସବୁବେଳେ ରସୁଣକୁ ଆପଣ ଅନ୍ଧାର ସ୍ଥାନରେ ରଖନ୍ତୁ। ଏପରି କଲେ ରସୁଣ ଶୁଖି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ପରଟା ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ 2ଟି ସିଝା ଆଳୁ, କିଛି କଟା ଧନିଆ ପତ୍ର ଏବଂ ଜୁଆଣି ମିଶାଇବା ଦ୍ୱାରା ପରଟାର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 8, ତରକାରୀ ପାଇଁ ଦହି ମିଶାଇବା ସମୟରେ ଯଦି ଦହି ଫାଟି ଯାଉଥାଏ, ତାହେଲେ ଆପଣ କ'ଣ କରିବେ ନା ଦହିରେ 1 ଚାମଚ ବେସନ ମିଶାଇ ତରକାରୀରେ ଦିଅନ୍ତୁ। ଏହାଦ୍ୱାରା ଦହି ଫାଟି ନଥାଏ, ତା ସହିତ ତରକାରୀ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଆଚାର ତିଆରି କରିବା ସମୟରେ ଆଚାରରେ 10ରୁ 12ଟି ଲବଙ୍ଗକୁ ଗୁଣ୍ଡ କରି ମିଶାଇବା ଦ୍ୱାରା ଆଚାର ଫିମ୍ପି ମାରିନଥାଏ। ନମ୍ବର 10, ଡାଲମାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ କିଛି ଭଜା ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଏବଂ ଡାଲଚିନି ପାଉଡ଼ର ମିଶାଇ ଡାଲମା ପ୍ରସ୍ତୁତ କରନ୍ତୁ। ଦେଖିବେ ଡାଲମା କେତେ ସ୍ୱାଦିଷ୍ଟ ହେବ। ନେକ୍ସଟ, ଲଙ୍କା ଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ସେଥିରେ କିଛି ହେଙ୍ଗୁ ରଖନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡ ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଯଦି ମସଲାରେ ଦହି ମିଶାଇବାର ଅଛି, ତାହେଲେ ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟନ୍ତୁ ଏବଂ ତାପରେ କମ୍ କମ୍ ମସଲାରେ ମିଶାନ୍ତୁ। ଏପରି କଲେ ଦହି ଫାଟି ନଥାଏ। ନେକ୍ସଟ, ଗ୍ରେଭି ପାଇଁ ସବୁବେଳେ ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହାଦ୍ୱାରା ଗ୍ରେଭିର ରଙ୍ଗ ବହୁତ ସୁନ୍ଦର ହୋଇଥାଏ, ତା ସହିତ ଗ୍ରେଭି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 14, ମସୁର ଡାଲିରୁ ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ଫସ୍ଫରସ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହାକି ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ମସୁର ଡାଲି ଖାଇବା ଦ୍ୱାରା ହାଡ଼ ଏବଂ ଦାନ୍ତ ମଜବୁତ କରିଥାଏ। ନମ୍ବର 15, ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ମିଳିଥାଏ। ତେଣୁ ଆପଣ ଡାଲିରେ କିଛି ଲେମ୍ବୁ ରସ ମିଶାଇ ରୋଷେଇ କରନ୍ତୁ, କାରଣ ଡାଲିରେ ଲେମ୍ବୁ ରସ ମିଶାଇବା ଦ୍ୱାରା ଏସିଡ଼ିଟି ହୋଇନଥାଏ। ନେକ୍ସଟ, ଗର୍ଭବତୀ ସମୟରେ ଅଧିକରୁ ଅଧିକ ଅଦା ସେବନ କରନ୍ତୁ ନାହିଁ, କାହିଁକି ନା ଏହା ଗର୍ଭପାତ ହେବାର ଅଧିକ ସମ୍ଭାବନା ରହିଥାଏ। ନେକ୍ସଟ, ଯଦି ଆପଣ ମେହେନ୍ଦି ପତ୍ର ପାଉଛନ୍ତି, ତାହେଲେ ମେହେନ୍ଦି ପତ୍ରର ପେଷ୍ଟ, ଦହି ଏବଂ ଅଁଳା ପାଉଡ଼ର ମିଶାଇ ଆପଣଙ୍କର ଚୁଟି ମୂଳରେ ଏବଂ ଚୁଟିରେ ଲଗାନ୍ତୁ ଏବଂ ଗୋଟେ ଘଣ୍ଟା ପରେ ଚୁଟି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି କଳା, ଘନ ଏବଂ ଚମକଦାର ହୋଇଥାଏ। ନେକ୍ସଟ, ଡାଲଚିନିର ଉପଯୋଗ ଆମେ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ଗରମ ମସଲା ରୂପେ ବ୍ୟବହାର କରିଥାଉ, କିନ୍ତୁ ଏହି ଡାଲଚିନି ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏହା ବଦହଜମି ଏବଂ କାଶ ସମସ୍ୟା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନେକ୍ସଟ, ପାନପତ୍ର କାଶ ଏବଂ କଫ ସମସ୍ୟା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ପାନପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ଛାଣିକି ପିଇଲେ କଫ ଏବଂ କାଶ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ଶେଷ ଟିପ୍ସ, ବେଳେବେଳେ ଆମେ ଫଳ ଖାଇକି ଚୋପା ଗୁଡ଼ିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ବାସ୍ତବରେ ଏହି ଫଳର ଚୋପା ଲୁଚି ରହିଥିବା ଅନ୍ୟ କୌଣସି ରୋଗକୁ ମଧ୍ୟ ଭଲ କରିଥାଏ। ତେଣୁ ଚୋପା ଲାଗିଥିବା ପନିପରିବା କିମ୍ବା ଚୋପା ଲାଗିଥିବା ଫଳ ଖାଆନ୍ତୁ, ଦେଖିବେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ।